ହରେ କୃଷ୍ଣ। ଆପଣମାନଙ୍କୁ ବିଜୟ ଏକାଦଶୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ବିଜୟ ଏକାଦଶୀକୁ କାହିଁକି ବିଜୟା ବୋଲି ନାମକରଣ କରାଗଲା ଏବଂ ଏହି ଏକାଦଶୀର ମାହାତ୍ମ୍ୟ ବିଷୟରେ ପ୍ରଥମେ ଜାଣିନେବା। ଏହି ଏକାଦଶୀ ଏ ବର୍ଷ 2026 ମସିହାରେ କେବେ ପଡ଼ୁଛି ଏବଂ ଏହାର ପାରଣ ସମୟ ବିଷୟରେ ଏବେ ଚର୍ଚ୍ଚା କରିନେବା। ତାପରେ ଆମେ ଦେଖିବା ଆମ ଶାସ୍ତ୍ରରେ ମାନେ କ'ଣ ବର୍ଣ୍ଣନା ହେଇଛି ଏକାଦଶୀ ବିଷୟକୁ ନେଇ ଏବଂ ଏହାର ମାହାତ୍ମ୍ୟକୁ ନେଇକି ଏବଂ ଏକାଦଶୀ କଲେ କି ଫଳ ମିଳେ ସେ ବିଷୟରେ ଶାସ୍ତ୍ରରେ କ'ଣ ଲେଖା ହେଇଛି, ଆମେ ଶାସ୍ତ୍ର ଉପରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଜାଣିବା ଏକାଦଶୀ କେବେ ପଡ଼ୁଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଏକାଦଶୀକୁ ଆମେ ବିଜୟ ଏକାଦଶୀ ବୋଲି କହିଥାଉ। ଏହି ଏକାଦଶୀ ଏ ବର୍ଷ ଜାନୁଆରୀ 13 ତାରିଖ ଶୁକ୍ରବାର ପଡ଼ୁଛି ଏବଂ ଏହାର ପାରଣ ଜାନୁଆରୀ 14 ଶନିବାର 6ଟା 16 ମିନିଟରୁ 10ଟା 6 ମଧ୍ୟରେ ଏହାର ପାରଣ ସମୟ। ଏହି ସମୟ ମଧ୍ୟରେ ଆମେ ପାରଣ କରିଦେବା ମହାପ୍ରଭୁ ଜଗନ୍ନାଥଙ୍କର ନିର୍ମାଲ୍ୟ ପାଇକି। ଏବେ ଆସନ୍ତୁ ଚର୍ଚ୍ଚା କରିବା ଏହି ଏକାଦଶୀ ବିଷୟରେ ଆମ ଶାସ୍ତ୍ରରେ କ'ଣ ଲେଖା ଅଛି। ଏହି ବ୍ରତର ନିୟମ ହେଲା, ଦଶମୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ପଞ୍ଚଧାତୁରେ ମାଟିର କଳସୀରେ ଏକ ସୁନ୍ଦର କଳସ ସ୍ଥାପନା କରିବେ। ସେଥିରେ ମାନେ ଶସ୍ୟ ରଖିକି, ଜଅ ରଖିକି, ତା ଉପରେ ପଇଡ଼ ରଖିବେ। ବହୁତ ସୁନ୍ଦର ସୁଗନ୍ଧିତ ପୁଷ୍ପରେ ତାକୁ ସଜେଇବେ। ଧୂପ, ଦୀପ, ପୁଷ୍ପ, ଚନ୍ଦନ, ନୈବେଦ୍ୟ ଦେଇ ତାକୁ ପୂଜା କରିବେ ଏବଂ ରାତ୍ରି ସାରା ସେହି କଳସୀ ପାଖରେ ହିଁ ଭଗବାନଙ୍କ ନାମ ଜପ କରିବେ ଏବଂ ଭଜନ କୀର୍ତ୍ତନ କରିବେ। ରାତି ସାରା ଉଜାଗର ରହି ସେ କଳସୀକୁ ପୂଜା କରିବେ। ତା ପରଦିନ ଦ୍ୱାଦଶୀ ଦିନ, ଦଶମୀ ଦିନ ଏହି କଳସୀ ସ୍ଥାପନା କରିବେ, ଆପଣ ସଂଗ୍ରହ କରିବେ। ଏକାଦଶୀ ଦିନ ସାରା ପୂଜା କରିବେ। ଏକାଦଶୀ ରାତିରେ ଉଜାଗର ରହିକି ଏହି କଳସୀ ପାଖରେ ନାମ ଜପ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ରକୁ ଆପଣ ଯେତେ ପାରିବେ ସେତେ ଜପ କରିବେ। ଏବଂ ଦ୍ୱାଦଶୀ ଦିନ ସକାଳୁ ଏହି କଳସୀକୁ ଗୋଟେ କୌଣସି ନଦୀ ପାଖରେ କିମ୍ବା ପୋଖରୀ ପାଖକୁ ନେଇକି ଏହାକୁ ସେଠି ସ୍ଥାପନା କରିକି ପୂଜା କରିବେ ଏବଂ ପୂଜା କରିସାରିଲା ପରେ କୌଣସି ଗୋଟେ ବ୍ରାହ୍ମଣକୁ ଡାକି ଏହି କଳସୀକୁ ଦାନ କରିବେ। ତାପରେ ଆପଣ ଆସି ପାରଣ କରିବେ, ପ୍ରଭୁ ଜଗନ୍ନାଥଙ୍କ ନିର୍ମାଲ୍ୟ ପାଇକି ପାଳନ କରିବେ। ଦେଖିବେ, ଅଳ୍ପ ସମୟ ମଧ୍ୟରେ, ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ସମସ୍ୟାର ସମାଧାନ ନିଶ୍ଚୟ ହେବ। ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରଣାମ ଜଣାଇ ଫେରିଗଲେ ନିଜ ସ୍ଥାନକୁ ଏବଂ ସମସ୍ତେ ବାନର ସେନା ସହିତ ରାମ, ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ହନୁମାନ ସମସ୍ତେ ଏହି ବ୍ରତକୁ ଶ୍ରଦ୍ଧାର ସହିତ ପାଳନ କଲେ ଏବଂ କିଛି ଦିନ ମଧ୍ୟରେ ତାଙ୍କୁ ସମସ୍ୟାର ସମାଧାନ ମିଳିଲା। ମାନେ ଗୋଟେ ସେତୁ ନିର୍ମାଣ କଲେ, ଯୁଦ୍ଧରେ ମଧ୍ୟ ବିଜୟ ପ୍ରାପ୍ତ ହେଲେ। ଏହି ଏକାଦଶୀ ବ୍ରତ କରି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏ ବିଜୟ ହାସଲ କରିଥିବାରୁ, ରାବଣ ଉପରେ ବିଜୟ ହାସଲ କରିଥିବାରୁ, ମାୟା ଉପରେ ମାନେ ଧର୍ମର ବିଜୟ ହେଇଥିବାରୁ ଏହି ଏକାଦଶୀକୁ ବିଜୟ ଏକାଦଶୀ ବୋଲି କୁହାଯାଏ। ହରେ କୃଷ୍ଣ, ହରି ବୋଲ।